ଅନ୍ଧାରିଆ ରାସ୍ତା, ଟ୍ରେନ୍, ଟ୍ରାଫିକ୍ ପୋଷ୍ଟରେ ଏମାନଙ୍କର ଜୀବିକା ଆଉ ଜୀବନ। ମରିଗଲେ ଆଉ ଚିତ୍କାର ବି କାହାକୁ ଶୁଭେନି। କେତେ ବଡ଼ କଥାଟା କହିବି କୋଉଠୁ ଆରମ୍ଭ କରିକି? ଏଇଟା ଗୋଟେ ଦିନର ଗୋଟେ ମୋମେଣ୍ଟର କଥା। ବଞ୍ଚିବାଠୁ ମରିବା ପର୍ଯ୍ୟନ୍ତ ଏ ସମୁଦାୟ ମା ବାପାଙ୍କ ସଙ୍ଗମ ହଉ କି କ୍ରୋମୋଜୋମ୍ର ମିକ୍ସିଂ ହଉ କି ଭଗବାନଙ୍କ ସୃଷ୍ଟି ହଉ କିମ୍ବା ପୃଥିବୀ ବାହାରେ ଆଉ କୋଉ ଶବ୍ଦ, ପ୍ରତ୍ୟେକଟି କିନ୍ନରର ଜୀବନର କଥା। ଏମିତି ଇଏ ତ ତାଙ୍କ ଜୀବନରେ ଟ୍ରାଫିକ ପୋଷ୍ଟରେ ବି ମାଡ଼ ଖାଆନ୍ତି। ଏ ଦୁନିଆରେ କେବଳ କିନ୍ନରମାନେ ଆଜ୍ଞା ଭିକ ମାଗୁନାହାନ୍ତି। କିଏ ଢୋଲ ବଜେଇକି ଚୈତନ୍ୟ ଲଗେଇକି ମାଗୁଛି ତ କିଏ ଝୁଣା ଦେଇକି ମାଗୁଛି। ଏଇ ଦେଶର, ଯେଉଁ ଦେଶକୁ ପୃଥିବୀର ସବୁଠୁ ଗଣତନ୍ତ୍ର ରାଷ୍ଟ୍ର କୁହାଯାଏ, ଯେଉଁ ଦେଶକୁ ସଂସ୍କୃତି ଆଉ ପରମ୍ପରାର ଦେଶ କୁହାଯାଏ, ଶ୍ରେଷ୍ଠ ଦେଶ କୁହାଯାଏ, ଯେଉଁ ଦେଶର ସକାଳ ଆରମ୍ଭ ହୁଏ ରାମାୟଣ, ମହାଭାରତ, ବେଦ, ଉପନିଷଦ, ଗୀତାରେ, ସେଇ ବେଦ, ଉପନିଷଦ, ମହାଭାରତ, ରାମାୟଣରେ ଆମମାନଙ୍କର ଅସ୍ତିତ୍ୱ। ଆପଣମାନଙ୍କର ବୁଧ ଗ୍ରହ ଖରାପ ପଡ଼ିଲେ ଆପଣ ଗୋଟେ କଏନ୍ ନେଇକି ଶୁଭ କାମ ଆରମ୍ଭ କରନ୍ତି। ଆପଣଙ୍କ ଦୋକାନ ବଜାର ନ ଚାଲିଲେ ଆପଣମାନେ ଆସିକି ଆମଠୁ ଆଶୀର୍ବାଦ ନିଅନ୍ତି। ପିଲା କାନ୍ଦିଲେ ଆପଣ ଆମ ପାଖକୁ ଝଡ଼େଇବା ପାଇଁ ଆଶାରେ ଚାଲିଯାଉ, ଆପଣ ପିଲା ମୁହଁରେ ହାତ ଦେଇ ଦେଇକି କୁହନ୍ତି, ସିଆଡ଼େ ଅନା ନା, ସେଟା ମାଇଚିଆ।